ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାନ୍ଧଟିଆଠାରେ କେଉଁ ଆବାହନ କାଳରୁ ଐତିହାସିକ ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ବୁଢ଼ା ଗଣେଶ ପୂଜା ପାଇ ଆସୁଛନ୍ତି। ସ୍ଥାନୀୟ ଲୋକମାନଙ୍କ ମତରେ ପୁରୀ ଶ୍ରୀ ଗୋପାଳ ବଲ୍ଲଭ ମଠର ମହନ୍ତମାନେ ଯେତେବେଳେ ଅବସ୍ଥାନ କରୁଥିଲେ, ଏଠାରେ ପ୍ରଥମେ ସେମାନେ ହିଁ ଗଜାନନଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଆଉ କିଛି ଲୋକ ମତ ଦିଅନ୍ତି ଯେ 200 ବର୍ଷର ବହୁ ପୂର୍ବରୁ ଏଠାରେ ହିଁ ଏହି ପର୍ବ ଅନୁଷ୍ଠିତ ହୋଇଆସୁଛି।
ମୋ ନାଁ ରୂପାଲି ପାଣି। ଆମ ଘର ଏଇ ପାଖରେ, ଯେଉଁଠି ପୂଜା ହେଉଛି ଆମ ଘର ସେଇ ପାଖରେ।
ଏଇ ଯେଉଁ ଆସୁଛନ୍ତି ଦେଖିବା ପାଇଁ, ଗଣେଶ ପୂଜା ଦେଖିବା ପାଇଁ, ଏ କେତେ ବର୍ଷର ଅନୁଷ୍ଠାନ, କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଦେଖିବା ପାଇଁ, କ'ଣ କହିବାକୁ ନେଇକି?
ପାଖାପାଖି 200 ବର୍ଷ ତଳରୁ ଆମର ଗଣେଶ ଠାକୁର ହୁଅନ୍ତି। ବହୁତ ପୁରୁଣା ଠାକୁର ଆମର। ସବୁ ବର୍ଷ ହୁଅନ୍ତି, ସବୁ ବର୍ଷ ବି ସମସ୍ତେ ବୁଲିବାକୁ ଆସନ୍ତି। ବହୁତ ଭଲରେ ହୁଏ ମଧ୍ୟ। ଆଉ
ଯେଉଁ ମେଳାକୁ ଆସୁଛନ୍ତି, ମେଳାରେ କ'ଣ ସବୁ ବିକ୍ରି ହେଉଛି, କ'ଣ ସବୁ?
ମେଳାରେ ଛୋଟ ଛୁଆଙ୍କ ଖେଳନା ଠାରୁ ଆରମ୍ଭ କରିକି ବଡ଼ ଲୋକଙ୍କ ଖାଇବା ଜିନିଷ ପର୍ଯ୍ୟନ୍ତ ଯାହା ଖୋଜିବେ ଆପଣମାନେ ପାଇବେ। ଆଉ ବହୁତ ଭଲ ବି ମିଳେ, ବହୁତ ଭଲରେ ହୁଏ, କିଛି ପ୍ରୋବ୍ଲେମ୍ ହୁଏନି। ଆଉ କମିଟି ବାଲା ବି ଭଲ ବୁଝୁଛନ୍ତି, ସବୁ କିଛି ଠିକ୍ଠାକ୍ ଚାଲିଛି। ଆଉ
ଏହି ସର୍ବପୁରାତନ ଅନୁଷ୍ଠାନରେ ଚତୁର୍ଥୀଠାରୁ ଆରମ୍ଭ ହୋଇ ପୂଜାର୍ଚ୍ଚନା ସମସ୍ତ ନୀତିକାନ୍ତିରେ 5 ଦିନ ଧରି ଚାଲିଥାଏ। ଅଷ୍ଟମୀ ଦିନ ଠାକୁରଙ୍କ ଭସାଣି ପର୍ବ ଅନୁଷ୍ଠିତ ହୁଏ। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅପେରା ହୋଇଥାଏ। ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ଆସି ଏହି ପର୍ବକୁ ମନଭରି ଉପଭୋଗ କରନ୍ତି। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ଦୋକାନ ବଜାର, ପିଲାଙ୍କ ଖେଳନା ଇତ୍ୟାଦି ଦୋକାନ ବସିଥାଏ ଏବଂ ସନ୍ଧ୍ୟାବେଳେ ଦର୍ଶନାର୍ଥୀମାନଙ୍କ ପ୍ରବଳ ଭିଡ଼ ଜମିଥାଏ।
ମୁଁ ହେଉଛି ଆରତୀ ସାହୁ, ରବି ସାହୁ ଝିଅ, ବନ୍ଧଟିଆର ବାସିନ୍ଦା ଅଟେ।
ଆଜିକୁ କେତେ ଶହ ବର୍ଷ ଧରି ଏଠାରେ ପୂଜା ପାଳନ ହେଉଛି, ୟା ଇତିହାସ କ'ଣ କହେ, ଏଠିକାର ଲୋକମାନେ କେତେ ଉତ୍ସାହର ସହିତ ପର୍ବଟି ପାଳନ କରନ୍ତି?
ଏଟା ହେଉଛି ଆମ ଗାଁର ହେଉଛି ବଡ଼ ପର୍ବ। ଏଟା ଆମ ଜନ୍ମରୁ ଆମେ ଦେଖି ଆସୁଛୁ, ଆମର ଗଣେଶ ପୂଜା ହେଉଛି ବଡ଼ ପର୍ବ ବନ୍ଧଟିଆ ଗାଁରେ। ଆଉ ହେଉଛି ଅନେକ ଝିଅ ଝିଆଣି ବି ଆସନ୍ତି। ଯେଉଁଠି ଯେ ଯେତେ କାମରେ ବିଜି ଥିଲେ ବି ସୁଦ୍ଧା ଆମ ଏଇ ପର୍ବରେ ଆସିକି ବନ୍ଧଟିଆର ଉପସ୍ଥିତ ରୁହନ୍ତି। ଆଉ ଆମର ଏଟା ବଡ଼ କମିଟି। ଆଉ ବି ଯାତ୍ରା ଆମର ପ୍ରତ୍ୟେକ ବର୍ଷ ଯାତ୍ରା ଆସେ, 3-4 ରାତି ଯାତ୍ରା ହୁଏ। ଏମିତି ବି ଆମର ଏ ବନ୍ଧଟିଆ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ ଅଟେ। ଆଉ 20-25 ଖଣ୍ଡ ଗାଁକୁ ବି ନେଇକି ଆମର ଏ ପଞ୍ଚାୟତ। ଆଉ
ଏଠି ଯେଉଁ ଏଥର କେଉଁ କେଉଁ ଅପେରା ଖେଳୁଛି?
ଆମର ଏଠି ଅପେରା କ'ଣ ତ ଆସିଛି, ମୁଁ ବିଶେଷ କରି ଜାଣିନି, ଆଉ କିନ୍ତୁ ଭଲ ଅପେରାଟା ଆସିଛି ଯାତ୍ରା।
ଓଁ ସମ୍ମୁଖ ଶୟନ୍ତସ୍ୟ କପିଳ ଗଜକର୍ଣ୍ଣକ ଲମ୍ବୋଦର ବିକଟ ବିଘ୍ନନାଶ ବିନାୟକ ଧୂମ୍ରାଲେଖୁ ଗଣାଧ୍ୟକ୍ଷ ଭାଲୁଚନ୍ଦ୍ର ଗଜାନନ ଦ୍ୱାଦଶ ଜାନିବାନି ଜପଟ ଶୁଣିଆ ଜପେ ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟ ସୈବ ବିଘ୍ନ ଦୋଷ ଜାୟତ। ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, କିନ୍ତୁ ସର୍ବପ୍ରଥମେ ପୂଜା ହୁଏ କଳସ। ଆଗେ ସେଠାରେ ଗୋଟେ କଳସ ବସିବ, ତାପରେ ଯାଇକି ଅନ୍ୟ ଠାକୁରଙ୍କୁ ପୂଜା ହେବ। ମେନ୍ କଥା ହେଉଛି ଗଣେଶ।
ଆପଣଙ୍କ ପରିଚୟଟା ଏବେ କୁହନ୍ତୁ।
ମୋର ଗଗନବିହାରୀ ପାଣି, ବନ୍ଧଟିଆ ଘର, ଏଇ ଜଗନ୍ନାଥ ମଠ ପାଖରେ।
ଏଇ ଯୋଉ ମଠରେ ଏଇ ଯୋଉ ଗଣନାୟକଙ୍କର ପୂଜା କେତେ ବର୍ଷ ହେଲା କରି ଆସୁଛନ୍ତି?
ମୁଁ ଆରେ 70 18 ବର୍ଷରୁ କରି ଆସୁଛି, ମୋର ହେତୁ ଦିନରୁ।
ଆଉ ଆପଣଙ୍କର ବାପକୁ ସାହେବ ଏଇ ଆପଣ କ'ଣ କହିବେ ଏଇ ପୂଜା, ଏଇ ଯୋଉ ଗଣେଶଙ୍କର ଅବସ୍ଥାନ ବିଷୟରେ କ'ଣ କହିବେ?
ବାପ ସାହେବ କରୁଥିଲେ। ଶୁଣନ୍ତୁ, ଆପଣ ମୋତେ ନ ପଚାରିକି ଗୋଟେ ଇଲେକ୍ଟ୍ରିକ୍ ବାଲା ଜଟାଧାରୀ ବେହେରା ଥିଲା, ତାର ଏଠି ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ିଯାଇଥିଲା। ତା ସିଏ ଏଠି ମାନସିକ କରିଗଲା, ତାର ସବୁ ଭଲ ହେଇଗଲା। କିନ୍ତୁ ଯେତେ ଦିନ ଥିଲା ସେ ଖାଲି ଜିନିଷପତ୍ର, ଇଲେକ୍ଟ୍ରିକ୍ ସରଞ୍ଜାମ ସବୁ ଦିଏ ଖାଲି।
ଲମ୍ବୋଦରଂ ତ୍ରିନୟନଂ ପାଶାଙ୍କୁଶଧର ପ୍ରଭୁಂ ବରଦାଭୟହସ୍ତଂ ଚ ଚଳତ୍କର୍ଣ୍ଣଂ ସୁଚାରಂ। ମୋ ନାଁ ହେଉଛି ସୀତାକାନ୍ତ ବିଶ୍ୱାଳ। ମୁଁ ଏଇ ବନ୍ଦଟିଆ ଗ୍ରାମର ଜଣେ ବାସିନ୍ଦା ଅଟେ। 1868 ମସିହା ପୂର୍ବରୁ ଏ ଅନୁଷ୍ଠାନ ଏଠି ଯେଉଁ ଗୋପାଳ ବଲ୍ଲଭ ମଠର ଯେଉଁ ମହନ୍ତମାନେ ଆସନ୍ତି ପୁରୀରୁ, ସେଇମାନେ ଏଇ ପୂଜା ଆରମ୍ଭ କରିଥିଲେ। ବନ୍ଦଟିଆର ସେତେବେଳେ ଯେଉଁ ଏଠି ଯେଉଁ ପୂଜାଟା ହୁଏ, ସେ ମହନ୍ତ ଯିଏ ଥିଲେ ବନ୍ଦଟିଆ ମଠରେ, ସିଏ ହିଁ କରୁଥିଲେ। ଏଇ ଯେଉଁ ଏଠିକାର ଯେଉଁ ପର୍ବଟା ପାଳନ ହୁଏ, 5 ଦିନ ଧରି ପାଳନ ହୁଏ। ଚତୁର୍ଥୀ ଦିନରୁ, ଚତୁର୍ଥୀର ପୂର୍ବ ଦିନରୁ ଏଠି ଅଧିବାସ କଳସ ବସେ। ତା ପରଦିନଠାରୁ ଚତୁର୍ଥୀ ପୂଜା ପାଳନ ହୁଏ, କଳସ ଯାତ୍ରା ହୁଏ। କଳସ ଯାତ୍ରା ବହୁତ ଧୁମଧାମରେ ମଧ୍ୟ ହୁଏ। ଏଠିକାର ଯେଉଁ ଗୋଟେ ମହିମା ଅଛି, ଏଠି ଯିଏ ଯାହା ମନାସିବ ନିଶ୍ଚିତ ପାଇବ, ଅପୁତ୍ରିକ ପୁତ୍ର ପାଇବ। ଏଟାର ଗୋଟେ ମାନେ ମହିମା ଅଛି। ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଏଭଳିଆ ମହିମା କେଉଁଠି ପାଇବେନି। ଏଠି ଯେଉଁ ଚତୁର୍ଥୀ ଦିନ ପାଖାପାଖି 10,000 ଉର୍ଦ୍ଧ୍ୱ ନଡ଼ିଆ ଫଟାଯାଏ।
ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।